କେତେକ ଜାଣିବା କଥା। ଦୁଇ ପକ୍ଷ, ଯାହାର ନାଁ ହେଲା କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। ତ୍ରିଦେବ, ଯାହାର ନାଁ ହେଲା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତ୍ରିଫଳା, ଯାହାର ନାଁ ହେଲା ହରିଡ଼ା, ବାହାଡ଼ା ଏବଂ ଅଁଳା। ତ୍ରିଭୁବନ, ଯାହାର ନାଁ ହେଲା ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। ତାପରେ ନେକ୍ସଟ ଦେଖିବା ତ୍ରିଦୋଷର ନାମ, ଯାହାର ନାଁ ହେଲା ବାତ, ପିତ୍ତ ଏବଂ କଫ। ତିନି ଋଣ, ଯାହାର ନାଁ ହେଲା ପିତୃ ଋଣ, ମାତୃ ଋଣ ଏବଂ ଗୁରୁ ଋଣ। ଚତୁର୍ବେଦ, ଯାହାର ନାଁ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ନେକ୍ସଟ ଦେଖିବା ଚାରିଧାମର ନାମ, ଯାହାର ନାଁ ହେଲା ପୁରୀ ଧାମ, ରାମେଶ୍ୱର ଧାମ, ଦ୍ୱାରିକା ଧାମ ଏବଂ ବଦ୍ରିନାଥ ଧାମ। ତାପରେ ଦେଖିବା ଚାରି ନୀତିର ନାମ, ଯାହାର ନାଁ ହେଲା ସାମ, ଦାନ, ଦଣ୍ଡ, ଭେଦ। ତାପରେ ଜାଣିବା ଚାରି କୋଣର ନାଁ, ଯାହାର ନାଁ ହେଲା ଆଗ୍ନେୟ କୋଣ, ନୈଋତ୍ୟ କୋଣ, ବାୟବ୍ୟ କୋଣ ଏବଂ ଐଶାନ୍ୟ କୋଣ। ତାପରେ ଜାଣିବା ପଞ୍ଚଦେବତାଙ୍କ ନାଁ, ଯାହାର ନାଁ ହେଲା ବିଷ୍ଣୁ, ଶିବ, ଦୁର୍ଗା, ଗଣେଶ ଏବଂ ସୂର୍ଯ୍ୟ। ଏ ପାଞ୍ଚ ଜଣଙ୍କୁ ପଞ୍ଚଦେବତା ବୋଲି କୁହାଯାଏ। ତାପରେ ଜାଣିବା ପଞ୍ଚରତ୍ନର ନାମ, ମଣି, ମୁକ୍ତା, ସ୍ୱର୍ଣ୍ଣ, ରୌପ୍ୟ ଏବଂ ପ୍ରବାଳ। ଏହା ଥିଲା ପଞ୍ଚରତ୍ନ ନାମ। ତାପରେ ଦେଖିବା ପଞ୍ଚଶସ୍ୟର ନାମ, ଯାହାର ନାଁ ହେଲା ଧାନ, ମୁଗ, ଯବ, ତିଲ ଏବଂ ଧଳା ସୋରିଷ। ଏବେ ଜାଣିବା ପଞ୍ଚଗବ୍ୟ, ଯାହାର ନାଁ ହେଲା ଦଧି, ଦୁଗ୍ଧ, ଘୃତ, ଗୋମୟ ଏବଂ ଗୋମୂତ୍ର। ତାପରେ ଜାଣିବା ପଞ୍ଚାମୃତର ନାଁ, ଯାହାର ନାଁ ହେଲା ଦୁଗ୍ଧ, ଦଧି, ଘୃତ, ମଧୁ ଏବଂ ଶର୍କରା। ତାପରେ ଜାଣିବା ପଞ୍ଚ ଇନ୍ଦ୍ରିୟର ନାମ, ଯାହାର ନାଁ ହେଲା ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଏବଂ ଚର୍ମ। ଏ ପାଞ୍ଚ ଜିନିଷକୁ ପଞ୍ଚ ଇନ୍ଦ୍ରିୟ ବୋଲି କୁହାଯାଏ। ତାପରେ ଜାଣିବା ପଞ୍ଚସତୀଙ୍କ ନାମ, ଯାହାର ନାଁ ହେଲା ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା ଏବଂ ମନ୍ଦୋଦରୀ। ଏ ପାଞ୍ଚ ଜଣଙ୍କୁ ପଞ୍ଚସତୀ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖିବା ପଞ୍ଚସଖାଙ୍କ ନାମ, ଯାହାର ନାଁ ହେଲା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ତାପରେ ଜାଣିବା ପଞ୍ଚୁ ପାଣ୍ଡବଙ୍କ ନାମ, ଯାହାର ନାଁ ହେଲା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ପାଞ୍ଚ ଭାଇଙ୍କୁ ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ। ତାପରେ ଜାଣିବା ଷଡ଼ରସର ନାମ, ଯାହାର ନାଁ ହେଲା ମଧୁର, ତିକ୍ତ, କଷା, ଅମ୍ଳ, କଟୁ ଏବଂ ଲବଣ। ତାପରେ ଦେଖିବା ଆମର ଷଡ଼ରିପୁ ବା ଛଅଟି ଶତ୍ରୁର ନାଁ ଜାଣିବା, ଯାହାର ନାଁ ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ। ତାପରେ ନେକ୍ସଟ ଦେଖିବା ସପ୍ତମାତାଙ୍କ ନାମ, ଯାହାର ନାଁ ହେଲା ଜନନୀ, ଗୁରୁପତ୍ନୀ, ବ୍ରାହ୍ମଣୀ, ରାଜପତ୍ରୀ, ଧାତ୍ରୀ, ଗାଭା ଏବଂ ପୃଥିବୀ। ତାପରେ ଜାଣିବା ସପ୍ତରଥୀଙ୍କ ନାମ, ଯାହାର ନାଁ ହେଲା ଭୀଷ୍ମ, ଦ୍ରୋଣ, ଶଲ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, ଅଶ୍ୱତ୍ଥାମା ଏବଂ ଭୂରିଶ୍ରବା। ତାପରେ ଦେଖିବା ସପ୍ତଋଷିଙ୍କ ନାମ, ଯାହାର ନାଁ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି। ଏବେ ଜାଣିବା ସପ୍ତସାଗରର ନାମ, ଯାହାର ନାଁ ହେଲା ଦଧି, କ୍ଷୀର, ଇକ୍ଷୁ, ସୁରା, ଲବଣ, ଘୃତ, ସୁସ୍ୱାଦୁକ ମାନେ ଜଳ। ତାପରେ ନେକ୍ସଟ ଦେଖିବା ନବରତ୍ନର ନାମ, ଯାହାର ନାଁ ହେଲା ଧନ୍ୱନ୍ତରୀ, କ୍ଷପଣକ, ଅମର, ସିଂହ, ଶଙ୍କୁ, ବେତାଳଭଟ୍ଟ, ଘଟକର୍ପୂର, କାଳିଦାସ, ବରାହ, ମିହିର ଏବଂ ବରରୁଚି। ତାପରେ ଦେଖିବା ନବଗ୍ରହର ନାମ, ଯାହାର ନାଁ ହେଲା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏହା ପୁରାଣ ମତ ଅନୁସାରେ ଅଟେ। ତାପରେ ଦେଖିବା ଅଷ୍ଟଗ୍ରହର ନାମ, ଯାହାର ନାଁ ହେଲା ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ପୃଥିବୀ, ୟୁରେନସ୍, ନେପଚୁନ୍। ଏହା ଥିଲା ଭୌଗୋଳିକ ନିୟମ। ତାପରେ ନେକ୍ସଟ ଦେଖିବା ଦଶ ଅବତାର, ଭଗବାନଙ୍କ ଦଶ ଅବତାର ବିଷୟରେ ଜାଣିବା, ଯାହାର ନାଁ ହେଲା ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର ଏବଂ କଳ୍କୀ।
ଅବତାର। ତାପରେ ଜାଣିବା 12ଟି ରାଶିର ନାଁ, ଯାହାର ନାଁ ହେଲା ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ତାପରେ ଆମେ ଜାଣିବା ଅଷ୍ଟାଦଶ ପୁରାଣର ନାଁ, ଯାହାର ନାଁ ହେଲା ବ୍ରହ୍ମ, ପଦ୍ମ, ବିଷ୍ଣୁ, ଶିବ, ନାରଦ, ମାର୍କଣ୍ଡ, ଅଗ୍ନି, ବ୍ରହ୍ମବୈବର୍ତ୍ତ, ବରାହ, ସ୍କନ୍ଦ, ବାମନ, କୂର୍ମ, ମତ୍ସ୍ୟ, ଗରୁଡ଼, ଭବିଷ୍ୟତ, ଲିଙ୍ଗ, ବ୍ରହ୍ମାଣ୍ଡ ଏବଂ ଭାଗବତ। ଏହା ଥିଲା ଅଷ୍ଟାଦଶ ପୁରାଣର ନାମ ଗୁଡ଼ିକ।